ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି, ସଣ୍ଡେ ସ୍ପେଶାଲ୍ ବ୍ଲଗ୍। ତ ଫିଲହାଲ ମୁଁ ଏଠି ସବୁ କାମ ସାରିକି ବ୍ରସ୍ କରୁଥିଲି ଆଉ ଲୁଗା କାଚିଦେବି ସବୁ। ତ ଚାଲନ୍ତୁ ଯିବା ଛାତ ଉପରକୁ ଆଉ ଛାତ ଉପରେ କାଚିବି ଲୁଗା। ମୁଁ ଯେତେବେଳେ ବେଶୀ ଲୁଗା ହେଇଯାଏ, ଛାତ ଉପରେ ଆଣି କାଚିଦିଏ, ନହେଲେ ଟ୍ୟୁବୱେଲ୍ ପାଖରେ ବି ପାଇପ୍ ସିଷ୍ଟମ୍ ଅଛି, କିନ୍ତୁ ଏଇଠି ମାନେ କାଚିକି ଶୁଖେଇବାକୁ ଧୋଇକି ଟିକେ ଭଲ ସୁବିଧା ହୁଏ ବୋଲି ମୁଁ କାଚିଦିଏ। ତାପରେ ଆଉ ଗୋଟେ କଥା ହେଲା, ମୁଁ ଡେଲି ପିଲାମାନଙ୍କର ଡ୍ରେସ୍ ସଫା କରିଦିଏ ବୋଲି ମୋର ବେଶୀ ଲୁଗା ହୁଏନି। ବା ସଣ୍ଡେ ଦିନ ଟିକେ ଯାହା ଲୁଗା ଥାଏ ପିଲାମାନଙ୍କର ଆଉ ତା ସାଙ୍ଗରେ ବାବାର ସ୍କୁଲ ଡ୍ରେସ୍। ତ ଆପଣମାନେ ବି ସେମିତି କରନ୍ତୁ, ମାନେ ବହୁତ ଶୀଘ୍ର ଶୀଘ୍ର କାମ ହେବ। କ'ଣ ପାଇଁ ନା ଅଧିକା ଜିନିଷ ରହିଲେ ଦୁଇଟା ପିଲା, ଘର କାମ, ଭିଡ଼ିଓ ବନେଇବା ବହୁତ କଷ୍ଟ। ସେଥିପାଇଁ ସବୁ କାମକୁ ଡେଲି ସାରିବାକୁ ମୁଁ ଚେଷ୍ଟା କରେ, ତାକି ଯେମିତି କିଛି କାମ ପେଣ୍ଡିଙ୍ଗ ହେଇକି ନ ରହୁ। ସେଥିପାଇଁ ମୁଁ ପ୍ରାୟତଃ ସବୁଦିନ ଲୁଗା କାଚି ଗାଧୋଇଲା ବେଳେ କାଚିଦିଏ। ସେମିତି ଆଜି କାଚୁଥିଲି। ତାପରେ ବାବାର ସାର୍ଟରେ ଟିକେ ଉଜାଲା ଦେଇଦେବି। ହ୍ୱାଇଟ୍ ସାର୍ଟ ତ ସେ ମଳି କରିଦେଉଛି, ଛୋଟ ପିଲା। ସେଥିପାଇଁ ତା ବାବା କହିଛନ୍ତି କି ଡେଲି ତାର ଉଜାଲା, ମାନେ ଯେତେବେଳେ କାଚିବି ତାର ଉଜାଲା ଦେଇଦେବି। ଫିଲହାଲ ଏଠି ମୁଁ ଗାଧେଇ ସାରିଲି। ଗାଧେଇ ସାରି ସବୁ ଲୁଗା ଗୁଡ଼ା ଶୁଖେଇ ନେବି। ଦେଖିପାରୁଥିବେ, ପାଗ ଟିକେ ଥଣ୍ଡା ଥଣ୍ଡା ପାଗ ରଖିଛି। ତ ଚାଲନ୍ତୁ, ସବୁଗୁଡ଼ା ଲୁଗା ମୁଁ ଶୁଖେଇ ନେବି। ନେଇସାରିଲା ପରେ ତଳକୁ ଯିବା ଆଉ କ'ଣ କେମିତି ଦେଖିବା। ବାବା ବି ଶୋଇଛି, ଉଠିନି। ସଣ୍ଡେ ଅଛି ତ ସେ ଶୋଇଛି, ମୁଁ ବି ତାକୁ ଉଠେଇନି। ତ ସବୁ ଶୁଖେଇ ଦେଇକି ଯିବି, ଯାଇକି ବାବାକୁ ଉଠେଇବି। ଉଠେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ତମେ ସବୁ ଛୁଆମାନେ 10 ରବିବାର କିଏ ଏତେ ଲେଟ୍ ଯାଏ, ରବିବାର କିଏ କେତେ ଲେଟ୍ ଯାଏ ଶୋଉଛ? ଆମ ଗଧକୁ ଦେଖ, କହୁଛି ମୁଁ 10ଟା ବେଳେ ଉଠିବି, ଉଠିମିନି। ଆମ କୁନା ଭାଇ ଆଉ ଦେଖୁଛ ନା? ହାଇ କନି କୁନା ଭାଇଆ, ହାଇ ସାଙ୍ଗମାନେ। ଘୁଞ୍ଚା ଘୁଞ୍ଚା। ତ ମୋ ପୁଅ କିଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ତ ଯାଉଛି ଫାଷ୍ଟ ପୂଜା ଟିକେ କରିଦେଇ ପଳେଇ ଆସେ। ଲୋ ମା ଲୋ, ଆଉଥରେ ଆଉଥରେ। ହଁ, ସେଇଠି ସେଇଠି। ହଲୋ। ଚାଲନ୍ତୁ, ମୁଁ ଟିକେ ପୂଜା କରିକି ପଳେଇ ଆସିବି। ତାପରେ ବାବା ଆମର ଏଠି ଦେଖିପାରୁଥିବେ, ଉଠିବ ଏବେ। ହାଇ କରିନି ବାବା। ଯା, ଶୀଘ୍ର ଯା, ସୂର୍ଯ୍ୟ ଜୁଆର ଯା। ମୁଁ ଯାଉଛି ଠାକୁର ଘରୁ। ଚାଲ ଚାଲ, ଠାକୁର ଘରୁ ଯିବା। ଭାଇ ବ୍ରସ୍ କରିଦେବୁ। ତୁ ବସିବୁ ନା ଠାକୁର ଘରକୁ ଯିବୁ? ଚା। ମତେ ମିଳିବ, ତତେ ମିଳିବା ପରେ। ଏଟା ତ ହେଇ ପୁଣି ଆଣିଛୁ।
ଆଣି ସୁନୁ ଗୋଟେ ଜାଗା ମୁଁ ଦେଇ ଆସେ ଯଦି କତିକି। ସୁନୁ, ଗୋଟେ ଜାଗା ଦେ। ଆଁ।
ମୁଁ ସକାଳୁ ସକାଳୁ ଖୋଜୁଛି, କିନ୍ତୁ ବୋଉ ଯାଇକି ଜଣେ ଭାଇ ହେବେ ତ ତାଙ୍କ ପୋଖରୀରୁ ପଶିକିନା ମାଛ ଧରିକି ନେଇକି ପଳେଇ ଆସିଛନ୍ତି। ଆଉ ତ ମୋତେ ବସିକି ବାଛିବାକୁ ପଡ଼ୁଛି। ମୋତେ ଏତେ ଭଲ ବାଛି ଆସେନି ଯଦିଓ, ତ ନ ଶିଖିଲେ କେମିତି ହେବ? ସବୁ ଜିନିଷ ତ ଶିଖିବା ଦରକାର। ସେଥିପାଇଁ ମୁଁ ବସିକିନା ମାଛ ବାଛୁଥିଲି। ଆଉ କଣ୍ଟିଆ, ଭୁତୁସି, ଯେଉଁ ସବୁ ମାନେ ଯେଉଁ ଇଏ ମାଛ ଗୁଡ଼ା, ସେଗୁଡ଼ା ସବୁ ବୋଉ ମୋତେ ବାଛିବା ପାଇଁ ଦେଇଛନ୍ତି। ତତେ ଗୋଟେ ଲୋକ ଦରକାର ଝୁଲେଇତେ।
ସେ ପଶିଛନ୍ତି, ପହଣା ବାହାରିକି ଯାଇପାରୁନାହାନ୍ତି, କିନ୍ତୁ ମାଛ ପଶୁଛନ୍ତି ସେଇ ବାଟ ଯେତେବେଳେ। ହଁ, ସେ ସେଇ ବାଟ ପଶିଛି।
ଏଇ। ହୁଁ, ତତେ କଣ୍ଟା, ଭାଇର କାହିଁ କଣ୍ଟା ବାହାରୁ ନାହିଁ? ନାଇଁ, ହଁ, ମୁଁ ଦଉଛି ନେ।
ମାଛ ଭଜା ନ ମାରିବ।
ର, ତୁଡ଼ିଟା ହେଇଥାନ୍ତା ଆଉ ଟିକେ, ବୋଉ ଦେଇଦେଲା କାଢି। ହଁ।
ଖାଲି ମସଲା ଦେଇକି ବିଲାତି ତୋ ବାପା କାଢୁଛି ଆମ୍ବ।
ନେ। ହେଇଠି ଯେ ଘର ଆମେ ଶୁଅନ୍ତି ରାତିରେ, ହେଇ ଘର, ହେଇ ଘର ଭିତରକୁ ଯା, ଘର ବାଟେ ଯା। ଆଜିର ଭିଡ଼ିଓଟି ମୋର ଏମିତି ଥିଲା। ଆଶା କରିବି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।